2 ଜୁଲାଇ 1942ରେ ଜନ୍ମଗ୍ରହଣ କରିଥିବା ବିଜେଡ଼ି ପ୍ରମୁଖ ତଥା ଓଡ଼ିଶାର ଟାଣୁଆ ନେତା ଦାମୋଦର ରାଉତ, ସେ ଆଜି ଆଉ ଏ ଦୁନିଆରେ ନାହାନ୍ତି। ଦୁନିଆକୁ ଅଲବିଦା କହି ଆରପାରିକୁ ଚାଲି ଯାଇଛନ୍ତି। ଆଜି ଆମେ ଜାଣିବା ଯେ ସେଇ ଦାମୋଦର ରାଉତଙ୍କର ଘର, ପରିବାର, ତାଙ୍କର ପର୍ସନାଲ ଲାଇଫ୍ ବିଷୟରେ, ତାଙ୍କର ସମୁଦାୟ ସମ୍ପତ୍ତି କେତେ, ମୃତ୍ୟୁ ପରେ ତାଙ୍କ ପାଖରେ, ତାଙ୍କ ପରିବାର ପାଖରେ କେତେ କୋଟିର ସମ୍ପତ୍ତି ରହିଛି, ସବୁକିଛି ଦାମୋଦର ରାଉତଙ୍କ ସମ୍ପର୍କରେ ଟିକିନିକ୍ ଭାବରେ ଏ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଯଦିଓ ଭିଡ଼ିଓ ଟିକେ ଲମ୍ବା ହୋଇପାରେ, କାହିଁକିନା ମୁଁ ଏଇ ଗୋଟିଏ ଭିଡ଼ିଓରୁ ଦାମୋଦର ରାଉତଙ୍କର ଘର, ପରିବାର, ତାଙ୍କ ସବୁକିଛି, ତାଙ୍କର ଅତୀତ ଜୀବନୀ ବିଷୟରେ, ତାଙ୍କ ରାଜନୈତିକ କ୍ୟାରିୟର, କ'ଣ ପାଇଁ ସେ ରାଜନୀତିରେ ଏଣ୍ଟ୍ରି ମାରିଥିଲେ, ସବୁକିଛି ଜାଣିବାକୁ ପାଇଯିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓ ଆରମ୍ଭ ହେବା ପୂର୍ବରୁ ଯେଉଁମାନେ ପ୍ରକୃତରେ ଦାମୋଦର ରାଉତଙ୍କୁ, ତାଙ୍କର ରାଜନୀତି ଜୀବନୀକୁ, ତାଙ୍କର ପର୍ସନାଲିଟିକୁ, ତାଙ୍କର ସମାଜ ସେବାକୁ ପସନ୍ଦ କରନ୍ତି, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟ କରି ଜଣାଇବେ ଯେ ପ୍ରକୃତରେ ଆପଣମାନେ ଦାମୋଦର ରାଉତଙ୍କୁ ମିସ୍ କରୁଛନ୍ତି କି ନାହିଁ ଏବଂ ତାଙ୍କର ଏମିତି ଅଚାନକ ବିୟୋଗରେ ଯଦି ଦୁଃଖ ପ୍ରକାଶ କରୁଛନ୍ତି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ରାଜନେତା ବିଜେଡ଼ି ପ୍ରମୁଖ ଦାମୋଦର ରାଉତ ଆଜି ଆଉ ଏ ଦୁନିଆରେ ନାହାନ୍ତି। ମାତ୍ର 81 ବର୍ଷ ବୟସରେ ଏ ଦୁନିଆକୁ ଅଲବିଦା କହି ଆରପାରିକୁ ଚାଲି ଯାଇଛନ୍ତି। 2 ଜୁଲାଇ 1942ରେ ଦାମୋଦର ରାଉତଙ୍କର ଜନ୍ମ। ଦାମୋଦର ରାଉତ ନିଜ କ୍ୟାରିୟରରେ ଜଣେ ସଫଳ ରାଜନେତା, ଅନେକ ଥର ପାର୍ଲାମେଣ୍ଟର ମେମ୍ବର ମଧ୍ୟ ହୋଇସାରିଛନ୍ତି। ତା ସହିତ ସେ ରାଜନୈତିକ କ୍ୟାରିୟର ମଧ୍ୟରେ ଅନେକ ଥର ବିଜୟ ହାସଲ କରିଛନ୍ତି। ନିକଟରେ ମଧ୍ୟ ଦାମୋଦର ରାଉତଙ୍କର ଇଣ୍ଟରଭ୍ୟୁ ଦର୍ଶକମାନଙ୍କୁ, ସାରା ଓଡ଼ିଶାବାସୀଙ୍କୁ ବେଶ ପ୍ରେରଣା ଯୋଗାଇଥିଲା। ଦାମୋଦର ରାଉତ କେବଳ ବିଜେଡ଼ି ପ୍ରମୁଖ ନଥିଲେ, ସେ ମଧ୍ୟ ବିଜେପିରେ କିଛି ବର୍ଷ କାମ କରିସାରିଛନ୍ତି। ସେ ନିଜ କ୍ୟାରିୟରରେ ଜଣେ ଭଲ ନେତା, ଜଣେ ଭଲ ସମାଜସେବୀ, ତା ସହିତ ସାରା ଓଡ଼ିଶାବାସୀଙ୍କର ହୃଦୟ ଜିତିବାରେ ସକ୍ଷମ ହୋଇଥିଲେ। ହେଲେ ଅଚାନକ ଏମିତି ତାଙ୍କର ବିୟୋଗ ସାରା ଓଡ଼ିଶାକୁ, ସାରା ଓଡ଼ିଶାବାସୀଙ୍କୁ ଦୁଃଖ ଲହରୀ ଖେଳାଇ ଦେଇଛି। ଅଚାନକ ଏମିତି କ'ଣ ସବୁ ଘଟିଗଲା, କେହି ବି ଯାହାକୁ ସହଜରେ ବି ବିଶ୍ୱାସ କରିପାରୁନାହାନ୍ତି। ତାଙ୍କ ପରିବାରର ସବୁ ସଦସ୍ୟମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଦାମୋଦର ରାଉତ ଯିଏକି ନିଜ ସ୍ତ୍ରୀଙ୍କୁ ବହୁତ ପୂର୍ବରୁ ହରାଇଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ପରିବାର ସହିତ ଛିଡ଼ା ହୋଇଥିଲେ ସେ ସମୟରେ ଏବଂ ଦାମୋଦର ରାଉତଙ୍କର ଶେଷ ଦର୍ଶନରେ ମଧ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ପହଞ୍ଚିଥିଲେ, ତାଙ୍କୁ ଶେଷ ଦର୍ଶନ କରିଥିଲେ। ହେଲେ ସେ ଆଉ ଆଜି ଏ ଦୁନିଆରେ ନାହାନ୍ତି। ହସ୍ପିଟାଲରେ ଗୁରୁତର ଅବସ୍ଥାରେ ତାଙ୍କର ଚିକିତ୍ସା ଚାଲିଥିଲା ଏବଂ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଦାମୋଦର ରାଉତ ଜଣେ ଭଲ ନେତା ଏବଂ ନିଜ କ୍ୟାରିୟରରେ ଅନେକ ସଫଳ ହାସଲ କରିଛନ୍ତି। ତାଙ୍କର ଆଲିସାନ ଘର, ତାଙ୍କର ସମ୍ପତ୍ତି କେତେ, ସୋସିଆଲ ମିଡ଼ିଆରେ ଯାହାକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ଦର୍ଶକ ବନ୍ଧୁ, ଦାମୋଦର ରାଉତଙ୍କର ମଧ୍ୟ ଗୋଟିଏ ଆଲିସାନ ଘର ରହିଛି, ତା ସହିତ 4-5ଟି ଲକ୍ଜରିୟସ୍ କାର୍ ମଧ୍ୟ ରହିଛି। ତାଙ୍କ ପାଖରେ କୋଟି କୋଟି ଟଙ୍କାର ସମ୍ପତ୍ତି ମଧ୍ୟ ରହିଛି। ଗୁଗଲ ୱିକିପିଡ଼ିଆ ରିପୋର୍ଟ ମୁତାବକ ତାଙ୍କ ପାଖରେ କୋଟି କୋଟି ଟଙ୍କାର ସମ୍ପତ୍ତି ରହିଥାଇପାରେ ବୋଲି ଉଲ୍ଲେଖ କରାଯାଇଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, ଦାମୋଦର ରାଉତଙ୍କର ସମୁଦାୟ ସମ୍ପତ୍ତିର ମୂଲ୍ୟ କେତେ ହୋଇଥାଇପାରେ ବୋଲି? ନିଜର ମତାମତ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇପାରିବେ।